ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଜି ଫେର୍ ଥରେ ଗୋଟେ ଜବରଦସ୍ତ ସମ୍ବଲପୁରୀ କୋଶଲି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ତ ଆଜି ଆମେ ଦେଖମା ଆମର୍ ଗାଁ ମୁରିବାହାରେ ଚାଲିଥିବା ସାର୍ବଜନୀନ ଦୁର୍ଗା ପୂଜାର ବିସର୍ଜନ। ପୁରା ଧୁମଧାମରେ ହେସି, ବଜା ଗଜା ସାଙ୍ଗେ, ଘୁମରା ସାଙ୍ଗେ, ବହୁତ କିଛି ଅନେକ କିଛି ଆଏସି, ପୁରା ମଜା ଲାଗିଯାଏସି। ପୁରା 2 କିଲୋମିଟର ତ ପୁରା ଧାଡ଼ି ଲମିଥିସି। ତ ଆପଣଙ୍କୁ ଆଜି ସେଟା ଦେଖାମି, ବର୍ଷା ଖାଲି ନି ହଉ। ତ ଡେରି ନି କରିକି ଚାଲୁନ୍ ଦେଖମା। ଆଉ ଦେଖବାର ଆଗରୁ ଯେନ୍ମାନେ ନୂଆ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବାର ସବୁବେଲେ ଏନ୍ତା ଥାଉ, ଏତ୍କି ହିଁ ଆମର ଗୋଟେ ଇଚ୍ଛା ଥିସି ଗୋଟେ ୟୁଟ୍ୟୁବରର। ତ ଚାଲୁନ୍ ଦେଖମା ଆମର୍ ଗାଁର ଦୁର୍ଗା ପୂଜାର ବିସର୍ଜନ। Okay, let's go.
Few moments later.
ବିସର୍ଜନର ଗୋଟେ ଦିନ ଆଗରୁ ପହଲା ତ ମୁଇଁ ମାଙ୍କୁ ଦର୍ଶନ କରି ପକାନି। ଦୁର୍ଗତି ନାଶିନୀ ମା, ଜଗତ ଜନନୀ ମା ଦୁର୍ଗାଙ୍କୁ ଆପଣମାନେ ବି ପହଲା ଦର୍ଶନ କରିଦଉନ୍। ଇ ଦଶହରା ମାସେ ମା ଦୁର୍ଗାଙ୍କର ପୂଜା ହେସି ଯେ ଇ ଦଶହରା ମାସଟା ପୁରା ଗହ ଗହ ମହ ମହ ଲାଗିଯାଏସି। ମୁଇଁ ସକାଲୁ ମାଙ୍କୁ ଦର୍ଶନ କନି ଆଉ ସନ୍ଧ୍ୟାରେ ତାଙ୍କରଟା ଥିଲା ଲାଗ ବିନ୍ଧା। ଲାଗ ବିନ୍ଧା ବେଲେ ତ ଆପଣମାନେ ଜାନିଥିବେ, ଆଉ ଯଦି ନି ଜାନବାର ବେଲେ ଇ ଭିଡ଼ିଓ ଦେଖିଲେ ଆପଣମାନେ ଜାନିଯିବେ। ଲାଗ ବିନ୍ଧା ବେଲେ ମାଙ୍କର ନଡ଼ିଆକେ ଦୁରିଆରେ ରଖିକରି ଧୁନସରରେ ଆମେ ମାରସୁଁ। ଦେଖ, ସନ୍ଧ୍ୟାରେ ବର୍ଷା ହେଇଗଲା, ଫିର୍ ବି କରବାକେ ପଡ଼ବା ଲାଗ ବିନ୍ଧା। କାଁ କରି ବେଲେ ଇଟା ଆମର ପରମ୍ପରା ଚାଲି ଆସିଛି। ତ ଚାଲ ଏବେ ପହଲା ଦେଖମା ଆମର ଦେବୀ ମାଙ୍କର ମାନେ ଦୁର୍ଗାଙ୍କର ଯେ ଖଣ୍ଡା କେନ୍ତା ନେଇକରି ବନକେଇ ଆସନ୍, ଫେର୍ ବନ୍ଧୁ ଧରିକରି ଆସନ୍, ଆଉ ସେଟାକେ ସମସ୍ତେ କେନ୍ତା କରି ମାନେ ପୂଜା କରସନ୍ ଘରକେ ଘର। ମାନେ ବର୍ଷା ତ ହଉଛି, ଫିର୍ ବି ଯେନେ ଫିର୍ ଛତା ଉଡ଼ି ଉଡ଼ା କରି ସମସ୍ତେ ଏଇଟା କରୁଛନ୍। ଆଉ ଆମର ଘରେ ବି କେନ୍ତା ପୂଜା କରସନ୍, ଚାଲନ୍ ଆପଣଙ୍କୁ ଦେଖଉଛେ। ଦେଖିପାରୁଥିବେ, ଘଣ୍ଟ ଶଙ୍ଖ ବଜେଇ କରି ଆସୁଛନ୍ ପୁରା। ପହଲା ତ ମାଙ୍କର ଖଣ୍ଡାକେ ବନ୍ଧକେ ନେଇକରି ବନ୍ଧୁ ଆମର୍ ଗାଁର ଘର ଘରକେ ବୁଲାସନ୍ ଆଉ ଘରେ ସମସ୍ତେ ପୂଜା କରସନ୍, ଯେନ୍ତା କି ଆମର୍ ଗୁଡି ପୂଜା କରୁଛେ। ଆଉ ଘର ଘର ସମସ୍ତେ ଏନ୍ତା ପୂଜା କରି ସାରିଲା ପରେ ଫେର୍ ପଲେଇ ଯାଏସନ୍ ହାଇସ୍କୁଲ ଫିଲ୍ଡକେ, ଯେନ୍ ଜାଗାରେ କି ଇ ଜିନିଷଟା ହେବା, ମାନେ ଲାଗ ବିନ୍ଧା ହୋ।
ଛତା ଛୁତେ ଉଡ଼ିକି ଚାଲୁ ମେ। ଉଲ୍ଟି ଯିବାର ବେଲନି ଛତାରେ।
ଦେଖୁଛ ତ, ଯେତେ ବି ଜୋସ୍ ଥାଉ, ଛତା ଗୁଟିରେ ତିନ୍ ଲୋକ ବାଇକରେ ବସିକରି ଯାଉଛୁ ଆମେ ଦେଖବାର୍ ଲାଗି।
ବର୍ଷା ଲାଗି ଦେଖ, ହେନେ ବଜା ବଜଉଛନ୍ ଆଉ ଏନେ ଲାଗ ବିନ୍ଧା ଚାଲିଛେ ଏଇଟା।
ଯେନ୍ ମାନେ ନଡ଼ିଆକେ ଧୁନସରରେ ମାରବେ, ସେମାନଙ୍କୁ ପହଲା ସିନ୍ଦୁର ଟିକା ମକା ଯାଏସି, କାଁ କରି ବେଲେ ଚିହ୍ନା ଦିଆଯାଏସି ହୋ, ଡବଲ ଟ୍ରିପଲ ନି ମାରନ୍ ବୋଲିକରି। ଏନ୍ତା କରି ସମସ୍ତେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ସମସ୍ତେ ମାରି ବସଲେ। ସେଟା ବି ବର୍ଷାରେ ଭିଜି ଭିଜି କରି ଏତେ ମଜା ଲାଗୁଥିଲା ଯେ ନି କହନ। ହେଲେ ବର୍ଷା ହଉଥିଲା ଆର୍ ଧୁକା କରିଦଉଥିଲା ଯେ ପାଗଲ ହେଇଯିବ ପୁରା।
ମାରା ରେ, ମାରା ନା, ମାରା, ଉଡ଼ିଗଲା। ଲଗା ରେ, ଲଗା ରେ।
5 ବଛର ହେଇଗଲା, ନୂଆ ରେକର୍ଡ, ନୂଆ ରେକର୍ଡ ହେଇଗଲା 5 ବଛର।
ଲଗା ରେ। ସଭେ ଧୁନସରରେ ନଡ଼ିଆକେ ମାରି ମାରି କରି ପୁରା ହାରି ଗଲା ପରେ ଭମରା ମାମୁ ଶେଷକେ ମାରି ପକାଲେ ଆଉ ଉସତ କହିଲେନି ସରେନ। ଦେଖୁଛ ତ କେତେ ଉସତ ହଉଛନ୍ ଯେ।
The next day.
ଆଉ ନେକ୍ସଟ ଡେ ହେଲା ମାଙ୍କର ବିସର୍ଜନ, ମାନେ ଭସାଣି ଯାତ୍ରା। ଆଉ ଆମେ ବାହାରି ଗନୁନ। ଏଇଟା 2 ବଜେରୁ ଷ୍ଟାର୍ଟ କରାଯାଏସି, କାଁ କରି ବୋଇଲେ ପୁରା ରାତ ହେଇଯାଏସି, ହେଥିର୍ ଲାଗି। ଆଉ ଆମର୍ ଗାଁରେ ଦୁଇ ଜାଗାରେ ଦୁର୍ଗା ପୂଜା ହେସି ବେଲେ ଟିକେ ମ୍ୟାନେଜ୍ କରବାର୍ ଲାଗି, ଆଘେ ପଛେ ମ୍ୟାନେଜ୍ କରବାର୍ ଲାଗି ଏନ୍ତା କରାଯାଏସି। ଜଗତ ଜନନୀ ମା ଦୁର୍ଗାଙ୍କୁ ଟ୍ରାକ୍ଟରରେ ବସିକରି ଭସାଣି ଯାତ୍ରା ଷ୍ଟାର୍ଟ ହେଲା। ଚାଲୁନ୍ ଏବେ ଦେଖମା ପୁରା ମौज ମସ୍ତି କେନ୍ତା ନାଚା ଡେଗା ହେସି ଯେ। ହେଥିର୍ ଲାଗି ଆମର୍ ଗୁଡ୍ଡି ମାନେ ବି ଫଟୋ ହେଇଦେଲେ, ମା ତ ଆର ବର୍ଷ ଆବେ ବୋଲିକରି।
A few moments later.
ଚାଲୁନ୍ ଏବେ ଦେଖମା ଜମିଦାର ପଡ଼ା ଦୁର୍ଗା ପୂଜା ବିସର୍ଜନ। ଇନେ ବି ଦେଖୁଛନ୍ ତ ମା କେତେ ସୁନ୍ଦର ଲାଗୁଛନ୍ ଯେ। ସତ୍ କହବାକେ ଗଲେ ଇ ଗୁଟେ ଦିନ ଆମର୍ ଗାଁରେ ଦୁଇଟା ବିସର୍ଜନ ହେସି ବେଲେ ପୁରା ଗାଁଟା ପୁରା ଥରି ଉଠ୍ସି। ଚାଲୁନ୍ ଦେଖମା ଏବେ ଜମିଦାର ପଡ଼ାର ସମସ୍ତେ କେନ୍ତା ନାଚସନ୍ ଯେ।